Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ସାଙ୍ଗମାନେ। ତ ଆଜି ହେଲା ସୋମବାର, ଆଉ କାଲି ତ ଆମେ ଯାଇଥିଲୁ ବୁଲିବା ପାଇଁ। ଆଜି ସୋମବାର, ଆଜି ହେଉଛି 20 ତାରିଖ। ଆଜି ହେଉଛି ମୋର ମିଟିଂ, ପଞ୍ଚାୟତ ମିଟିଂ। ତ ଏ ଗୋଟେ ବର୍ଷ ମୁଁ ୱାର୍ଡ଼ ମେମ୍ବର ରହିଲି, ଆଉ ତାପରେ ଆଉ ଗୋଟେ ବର୍ଷ ଆଇଲା ବେଳକୁ ଆମର ସରିଯାଇଥିବ, ରାଜନୀତି ସରିଯିବ ଆଉ ପଞ୍ଚାୟତ। ଆଉ ତ ମିଟିଂ ଅଛି ଆଜି, ତ ଯିବା ଚାଲନ୍ତୁ। ମୁଁ ବାହାରି ସାରିଲିଣି, ଟାଇମ୍ ଆସିକି 11ଟା ବାଜିଲା। ମୁଁ ସ୍କୁଟିରେ ଯିବି। ହଁ, ମୋତେ 15-20 ମିନିଟ୍ ଲାଗିବ ଆଉ 12 କିଲୋମିଟର କେତେ ହେଉଛି। ତ ଡେଲି ଯିବା ଆସିବା କିଛି ନାହିଁ, ତ ସ୍କୁଟିରେ ପଳେଇବି। ମିଟିଂ ସିଧା 10:30ରେ ଦେଇଥିଲେ ଟାଇମ୍, କିନ୍ତୁ ସମସ୍ତେ ଆସିକି ହେଲା ବେଳକୁ ସେଇ 11ଟା ପରେ ହିଁ ହେଇଯାଉଛି। ତେଣୁକରି ମୁଁ ଆରାମସେ ଗାଧେଇ ପାଧେଇ ଖାଇ ପିଇକି ବାହାରିଲି। ମାନେ ଭାତ ଖାଇନି, ଖାଲି ଜଳଖିଆ ଖାଇଛି। ଜଳଖିଆ ମାନେ ଘୁଗୁନିରେ ମୁଢ଼ି ବତୁରେଇକି ଖାଇଛି। ମୋତେ ସେଇଟା ଭଲ ଲାଗେ। ବରା ଫରା ତରକାରୀ, ବରା ଫରା କି କ'ଣ ଅପେକ୍ଷା ମୁଢ଼ିରେ ଗୋଳେଇକି ଖାଇଲେ ମୋତେ ବେଶୀ ଭଲ ଲାଗେ ଆଉ ପେଟ ବି ଫୁଲ୍ ହୁଏ। ତେଣୁକରି ମୁଁ ସେଇଟା ଖାଇଦେଇଛି। ଭାତ ଡାଲି ତ ହେଇଥିଲା, କିନ୍ତୁ ଭାତ ଡାଲି ଏତେ ସକାଳୁ ମୋତେ ପସନ୍ଦ ନୁହଁ। ତେଣୁକରି ମୁଁ ଘରେ ହିଁ ଖାଇବି ଗାଁରେ। ତ ଗାଁରେ ତାପରେ ବାବୁର କାଲି ଆମେ ସେପଟୁ ବୁଲିବା ପାଇଁ ଯାଇଥିଲୁ, ସେଠି ଧରିକି ମୁଁ ଆସିଛି ବାବୁର ଏଇ ଗଦା, ଗୋଟେ ଗଦା ଆଣିଛି ବାବୁ ପାଇଁ। ତ ଘରକୁ ଯିବି ଏବେ ଗଲାବେଳେ ଦେଇଦେଇକି। ତାପରେ ଗୋଟେ ବଲ୍, ହଁ, ଆଉ ଏମିତି ଲାଇଟ୍। ତ ଏ ଦୁଇଟା ବାବୁଙ୍କ ପାଇଁ ଆଣି, ବାବୁ ପାଇଁ ଧରିକି ଆସିଛୁ। ଆଉ ତ ଘରକୁ ନେଇଦେବି ଏଇଟା। ଆଉ ତ ଚାଲନ୍ତୁ, ସ୍କୁଟି ମିଥୁନ ଟିକେ ଆଣିଥିଲା ପରେ ମୁଁ ଯିବି। ମୁଁ ଚାଲି ଚାଲି ପଳେଇଥାନ୍ତି ଯେ, କିନ୍ତୁ ଏ ଗଦା ଆଉ ହାତରେ ଧରିକି କେମିତି ଯିବି? ସବୁ ସ୍କୁଲ ମାନେ ପିଲାମାନେ ସବୁ ଥିବେ କ୍ଲାସ୍ ବାହାରେ, ତ ମୋ ସମସ୍ତେ ଦେଖିବେ ହସି ହସି। ତେଣୁକରି ମୁଁ ଏଇଟା ଗାଡ଼ିରେ ଡିକିରେ ରଖିଦେବି ବୋଲି ଭାବୁଛି। ଦେଖିବା, ଆଡ଼ଜଷ୍ଟ ରଖିପାରିବି ନା ନାହିଁ ମୁଁ ଜାଣିନି। ଭାବୁଛି ରଖି ପୁରେଇବାକୁ ଚେଷ୍ଟା କରିବି ବୋଲି। କ'ଣ ହେଉଛି କେଜାଣି, ଦେଖିବା। ହଉ ଚାଲନ୍ତୁ ଯିବା ଗାଁକୁ, ଆଉ ଛୁଆକୁ ଟିକେ ଗେଲ କରିକି ଆଇବା। ଆଜି ତ ଏବେ ଖାଲି ମୋର ମାସଟା ସାରା ଖାଲି ମୋର ବୁଲାରେ ହିଁ ଚାଲିଛି। ବୁଲା ମାନେ ଘରେ ଟିକେ ଟାଇମ୍ ନାହିଁ, ଖାଲି କୁଆଡ଼େ ନହେଲେ କୁଆଡ଼େ ଚାଲିଛି ଯିବାର ଆସିବାର। ତ କାଲି ମଙ୍ଗଳବାର, କାଲି ପୁଣି ଆମର ଅଛି ଆମ ଯାଆଙ୍କ ଗାଁରେ ଗୋଟେ, ତାଙ୍କର କ'ଣ ଭାଇ ହେବେ, ଭାଇ ହିସାବ ହେବେ ସାହିର ପଡ଼ିଶା, ତ ତାଙ୍କର କ'ଣ ବାହାଘର ଭୋଜି ନା କି ଭୋଜି ଗୋଟେ ଅଛି। କାଲି ପୁଣି ଯିବୁ ଆମ ଯାଆଙ୍କ ଘରକୁ ଭୋଜି ଖାଇ। ତ ମାନେ ନୂଆ ବର୍ଷଟା ମୋର ଖାଲି ବୁଲାରେ ହିଁ ଚାଲିଛି, ଘରେ ଆଉ କେବେ ରହୁନି, ଚାଲିଛି। ଆଉ ହଉ ଚାଲୁ, କିଛି ନାହିଁ, ଭଗବାନଙ୍କ ଇଚ୍ଛା, ଯୁଆଡ଼େ ଯାହା ହେଉଛି ହଉ, ଖୁସିରେ ସମସ୍ତେ ରୁହନ୍ତୁ। ଆଉ ଆମର ବାର୍ଥଡେର ଏଯାଏଁ ଲିଭିନି, ସେମିତି ହିଁ ତାର ଲାଗିଛି, କାଢ଼ିବାକୁ ଆମର ଟାଇମ୍ ବି ହିଁ ନାହିଁ। ତ ଚାଲନ୍ତୁ ଯିବା ମିଟିଂ। 11ଟା ବାଜିଗଲା, 11ଟା 5 ହେଇଗଲା, ତ 11:30 ହଉ, କିଛି କଥା ନାହିଁ। ଚାଲନ୍ତୁ ଯିବା ଗାଁକୁ। ସାଙ୍ଗମାନେ, ବାହାରିଲେ ଗାଁକୁ।
ଗ୍ରୁପରେ ନୁହେଁ, ଯିଏ କରିବେ ସବୁ ଇଣ୍ଡିଭିଜୁଆଲ। ଗ୍ରୁପର ମେମ୍ବର୍ସ ହେଇପାରିବେ, କିନ୍ତୁ ଆପଣ ଇଣ୍ଡିଭିଜୁଆଲ, ବୁଝିପାରିଲେ ତ?
ତ ସାଙ୍ଗମାନେ, ମିଟିଂରୁ ଆସିଗଲି, ଟାଇମ୍ 1 ହେଲା। ଆଉ ମା ବି ଆଜି ଫୁଲବାଣୀ ଆସିବେ ମୋ ସହିତ, ତାଙ୍କର କ'ଣ କାମ ଅଛି। ଏଇଟା ମିଳିଛି ଆଜି ପ୍ୟାକେଟ୍। କ'ଣ ସେ ଜଣେ ଆସିଥିଲେ ଆୱାରନେସ୍ ପ୍ରୋଗ୍ରାମ୍ ଲାଗି, ବଡ଼ ଲୋକଟେ ଆସିଥିଲା। ଏ ମା, କିଏ ଆସିଛି? ଏଇ, ଏଇ। ଗାଡ଼ି ଭିତରେ ରଖି ଏଇଟା ସବୁ ବଙ୍କା ହେଇଯାଇଛି, ଦେଖିନି ତ ସେ ଟୋଟାଲି। ମତେ ଦେଖୁନାହିଁ, ମୋବାଇଲ ଦେଖୁଛୁ। ଏଯାଏଁ ସେ ନଜର ଦେଖିନାହିଁ। କିଏ ରେ ମୋର ବାଇଆ କିରେ, ମୋର ହୁଗୁରା କିରେ? ଦିଦି ହେଦେ କିଏ ଗୋ ବାପା? ପାଟି ଟିକେ ଧୋଇ ଦିଅ, ପାଟି ଟିକେ ଧୋଇ ଦିଅ, ପାଟି ଟିକେ ଧୋଇ ଦିଅ। ଟାଟା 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 ଟାଟା।
ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଏଇଟା ମଟର, ଆଉ ସେପଟେ ଆଳୁ, ଏପଟେ ଦେଖିପାରୁଥିବେ ମୂଳା ହେଇଗଲାଣି, ମୂଳା ବଢ଼ିଆ ହେଇଛି। କୋଶଳା ଶାଗ, ମୂଳା, ଆଉ ସେପଟେ ଲାଗିଛି ପିଆଜ। ଏଠି ବି ଧନିଆ ପତ୍ର, ଧନିଆ ପତ୍ର ମୁଁ ଖାଉନି ଧନିଆ ପତ୍ର। ଏଇଟା ସୋରିଷ ଶାଗ। ଏଠି କୋବି ଗଛ, ଏଟା ଜଲ୍ଦି ବଡ଼ ହଉନାହିଁ ବୋଧେ କୋବି। କୋବି ଗଛ କେତେ ଜଲ୍ଦି ବଡ଼ ହଉନାହିଁ। ଆଉ ଏପଟେ ପିଆଜ ଯେଉଁ ଅଣା ହେଇ ସେଟା ପଛରେ ଲଗା ହେଲା ପିଆଜ। ପାଣି ଦରକାର, ଶୁଖିଯାଇଛି। ଏଠି ପାଣି ଦରକାର, ଏଠି ପାଣି ଦରକାର, ପାଣି ସବୁ ଶୁଖିଯାଇଛି। ଏପଟେ ବି ପାଣି ଦେବାକୁ ପଡ଼ିବ, ଶୁଖିଯାଇଛି ପିଆଜରେ। ଏବେ ଖରା ଯେମିତି ହେବ ଯେ ପାଣି 2 ଦିନକୁ ଥରେ ଦେବାକୁ ପଡ଼ିବ ପିଆଜ ଗଛ ସବୁ ଏଇଟା। ଏବେ ତ ଖରା ଯେମିତି ହେଉଛି, ଦିନେ ଏକା ସୁଖ ପିଆଜ। ଦେଖନ୍ତୁ, ମୂଳା ବଢ଼ିଆ ହେଇଛି, ମୂଳା ବି ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ମୁଁ ମାନେ କେତେ ଦିନ ହେଲାଣି ପୋଡ଼ି ଯାଇଥିଲି, ମାନେ ପ୍ରେସରରେ ତରକାରୀ କଲାବେଳେ ଚେଙ୍କି ହେଇଯାଇଥିଲା ଚେଙ୍କ। ଦେଖିପାରୁଥିବେ, କାଲି ଚମଡ଼ା ଛାଡ଼ିଯିବାରୁ ମାନେ ଏମିତି ଜଳାପୋଡ଼ା ହେଲା, ମାନେ ଏମିତି ଛୁଇଁ ହେଇଗଲା ପ୍ରେସରରେ। ଆଉ ଦେଖିପାରୁଥିବେ କେତେ ଜୋରସେ ପୁରା ଡେଞ୍ଜର ଦେଖାଯାଉଛି, ଜଳୁଛି। ବଢ଼ିଆ ହେଇଛି। ଆଉ ସବୁ ତ ମା କରିଛନ୍ତି ସବୁ। ଆଉ ସେପଟେ ଲଗାଇ ଛୋଟ ପିଆଜ। ତ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଆଉ ହେଲା କି କ'ଣ ମାଆଙ୍କର ମୁଁ ଯିବୁ। ଆଉ ତ ଆମେ ବାହାରିଲୁ ମାଆଙ୍କର ମୋର। ଏଠି ଟିକେ ମୁଁ ଖତ ଧରିଛି ସେ ବାଡ଼ିରେ ଦେବା ପାଇଁ, ଖତ ବାଡ଼ିର। ମାଲା ମାଲା ହେଲୁ, ଏବେ ଆମେ ଯିବୁ ମାଲା ମାଲା।
ମତେ ମଶା ଲାଗୁଛି।
ସାଙ୍ଗମାନେ, ମୋ ନାତୁଣୀ ଝାଡ଼ା ହେଉଛି, ପୁରା ଦେହ ଖରାପ। ମୁଁ ଦେଖିବା ପାଇଁ ପଳେଇ ଆସିଲି ଟିକେ। ପୁରା ତାର ଦେହ ଖରାପ, ସେ ଶୋଇଛି। ଦେଖନ୍ତୁ, ହାତରେ ପୁରା କଣ୍ଟା ଲାଗିକି ଅଛି। ମା, କଣ୍ଟା ଏପଟେ, ହାତ ସେପଟେ। ମୋତେ ଦେଖିକି ଡର ଲାଗୁଛି ସାଙ୍ଗମାନେ। ଚାଲନ୍ତୁ, ମୁଁ ପଳେଇବି। ଆଉ ସାଙ୍ଗ, ନାନୀର ଆଜି କ'ଣ ହେଉଛି, କେମିତି ଲାଗୁଛି? ଏ ତୋର ମୁଣ୍ଡରୁ ଧୂଆଁ ବାହାରୁଛି। ଏଠି ପାଣି ସବୁ ଶୋଷିକି ମାନେ ତାର ମୁଣ୍ଡରୁ ଏଠିକି ଯାଉଛି। ଏଠୁ ପୁରା ଗରମ ହାବା ବାହାରୁଛି। ଦେଖେ, ଦର୍ପଣ ଦେଖେ।
ଏ ବାପାରେ, ସତ।
ମେସ୍ ପାର୍ଲର, ସେ ତାର ହେୟାର ସ୍ପା କରୁଛି। ଆଉ ଆଇବ୍ରୋ ସେପ୍ ତ କରିଦେଇଥିଲୁ, ନହେଲେ କରିଥାନ୍ତି ଆଜି। ଆଉ ମୋ ବାର୍ଥଡେ ପାଇଁ।
ତୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ।
ଖୁସି ପଛରେ ଗୋଟେ ଦୁଃଖ ଅଛି। ଯେତିକି ଖୁସି ଚୁଟି ଦେଖିକି।
ତାଠୁ ବେଶୀ ମୋର ଲୋକଟା ଦୁଲାର ମୋର ପଇସା ସ୍ୱାମୀର ଉଡ଼େଇଥିଲେ ମୋତେ ଦୁଃଖ ଲାଗିନଥାନ୍ତା।
ନିଜର ପଇସା କଷ୍ଟ ଲାଗିବ।
ନିଜ ପଇସା ଦେଇକି ନିଜର ଚୁଟି ସଜେଇକି ନିଜେ ସୁନ୍ଦର ଦିଶୁଛି, କେତେ ଲୋଭ ଲାଗି ଯାଉଛି ମତେ। ନାଇଁ, ଆଜି ମୋ ସ୍ୱାମୀ ଘରେ ଦେଖି ପୁରା ଖୁସି। ଦେଖନ୍ତୁ, ଭିଡ଼ିଓ କରି।
ଥାଉ ତ କି ମାନେ ଦେଖନ୍ତୁ ଆଜିର ଖାଇବା: ଭାତ, ଡାଲି, ଭଜା, ଫୁଲକୋବି ଭଜା, ଏଠି ବିନ୍ସ ଆଳୁ ଭଜା, ଏଠି ପାମ୍ପଡ଼, ଏଠି ଟମାଟୋ ବାଇଗଣ ଭର୍ତ୍ତା, ତା ସହିତ ଧଣିଆ ଚଟୁଣି।
ଧନିଆ।
ଧଣିଆ।
ଧନିଆ।
ମାଗୋ, ଆ କି ରାଗ! ଏଟା ରାଗ ହଉନି ବୋଲି କହିଲା, ମୁଁ ଏଟା ରାଗ ହଉନି ବୋଲି କହିଲି ନା।
ଟେଷ୍ଟ ଖାଇବା ଆଇଟମ୍ ଯେତିକି ସାରା ହେଇଛି ଯେ କହିଲେ ନ ସରେ। ସିଏ ଗୋଟେ ବ୍ଲଗର, ଇଆଡ଼େ ଗୋଟେ ବ୍ଲଗର। ଆୟୁଷ କହୁଥିଲା ଦୁଇଟା ବ୍ଲଗର ଗୋଟାରେ। ମୁଁ କହିଲି ମାମୁଁ ଦିଦି କଣ କିଏ କିଏ କହିଲେ ମାମୁଁ ଦିଦି, ମାମୁଁ ଦିଦି।
ମକଡ଼ା ଖଟ। ହଁ, ଶୀତ ଦିନ ପଳେଇଲା ଆମର, ଆଜି ନିଆଁ ପୁଆଁ ହେଉଛି। କେବେ ବି ନିଆଁ ଲଗେଇନି, ଶୀତ ଦିନ ପଳେଇଲା। ବାସନ ଫାସନ ସବୁ ଆଜି ମଜା ଧୁଆ କରିଦେଇଛି। ଆଉ ନାନୀ ବି ଏପଟେ ରେଡ଼ି ହେଇଯାଇଛି, ସେ ତାର ବ୍ଲଗ୍ ଚଲେଇଛି। ୟାର ବ୍ଲଗ୍ ଚାଲିଛି ୟାର। ଆଜି ଆମେ ତ କାଲି ଯାଇଥିଲୁ ଷ୍ଟଡି ଟୁର୍ରେ ପିଲାଙ୍କ ସହିତ ବୁଲି। ଆଜି ନାନୀ ତାଙ୍କର ପିଲାଙ୍କ ସହିତ ଯାଉଛି ଷ୍ଟଡି ଟୁର୍ ପିଲାଙ୍କୁ ଧରିକି। ଆଉ
ଏମିତିଟା ଏଇଟା 700-800 ଟଙ୍କା ଲାଗେ, କିନ୍ତୁ କିଛି ଲାଭ ନାହିଁ, କିନ୍ତୁ ବଢ଼ିଆ ଗରମ ଅଛି।
ଆଉ କିଛି ଲାଭ ହେଲାନି କେମିତି?
ହଁ ପରା।
କିଛି ଲାଭ ନାହିଁ।
ଆମେ ତ ଲାଇନ୍ ଯାଇଛୁ।
ତ ଆମେ ତ ଗଲୁ ବୁଗୁଡ଼ା, ଏମାନେ ଯାଉଛନ୍ତି ତାଙ୍କର।
ମୁଁ ବି ଯାଇଥିଲି, ଏମାନେ ଗଲେ ବୁଗୁଡ଼ା, ମୁଁ ଗଲି ପୁରୀ କାଳିଆ ପାଖକୁ। ହେଲା, କାଲି ଦର୍ଶନ କରିକି ଆସିଲି। ଆଜି ଯାଉଛି ପୁଣି ଭୁବନେଶ୍ୱର ଷ୍ଟଡି ଟୁର୍ରେ। ଆଉ ତ ଏଇଠି ତ କାଳିଆ ପାଖ ନାହିଁ, ମନ ଲାଗି ଯାଇଥିଲା। ଆକ୍ଚୁଆଲି କ୍ୟାନସଲ ହେଲା ପରେ ମଧ୍ୟ ଯାଇଛି। ରାତି ଗଲି, ଦିନ ବୁଲିଲି, ରାତିରେ ଆଇଲି।
ମ୍ୟୁଜିୟମ ଯିବେ। ଆଜି ରାତିରେ ଯିବେ, ସକାଳୁ ପହଞ୍ଚିବେ।
ପୁଣି ଶନିବାର ରାତି ଗଲି ଭୁବନେଶ୍ୱର, ରବିବାର ରାତି ଆଇଲି ଫୁଲବାଣୀ।
ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି।
ସୋମବାର ରାତି ଯାଉଛି ଭୁବନେଶ୍ୱର, ମଙ୍ଗଳବାର ରାତି ଆଇଲି ଫୁଲବାଣୀ। ଟାଟା, ବାଇ ବାଇ। ମୋ ଜୀବନ ଏଇଆ ଏଇଆ। ବେଶୀ ଦାନ୍ତ ଦେଖି ଗାଳି ପଡ଼ିବ ମୋତେ ଲାଷ୍ଟ ଲେଟ୍ ଯାଉଛି। Bye bye bye.
Good night, safe journey, good journey, sweet dream କରିବୁ, ସୁଇଟ୍ ସ୍ୱପ୍ନ ଦେଖିବୁ ଭଲରେ। ପଳେଇଲା। ଟାଇମ୍ ଆସିକି 10ଟା 10। ତ ସେମାନେ ଏବେ ବାହାରିବେ। ଆଉ ତାଙ୍କର ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର ଆଜି ଷ୍ଟଡି ଟୁର୍। କାଲି ଆଜି ଗଲେ ସକାଳୁ ରାତି 4ଟାରୁ ପହଞ୍ଚିବେ। ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ସେମାନେ ତାଙ୍କର ଚାଲିବେ। ତାଙ୍କର କ'ଣ ମ୍ୟୁଜିୟମରେ, ମ୍ୟୁଜିକ୍ କହୁଛି, ମ୍ୟୁଜିୟମରେ ତାଙ୍କର ସବୁ ପିଲାମାନଙ୍କର ଯାହା ଷ୍ଟଡି ଟୁର୍ ପାଇଁ ଥିବ, ମ୍ୟୁଜିୟମରେ ସବୁ ଦେଖିବେ ସେମାନେ କ'ଣ। ଆଉ ମ୍ୟୁଜିୟମ୍ ଯେତେ ଯାହା ହେଲେ ବି ଆମ ଫୁଲବାଣୀରେ ସବୁଠାରୁ ଶୀତ ଅଧିକ। ଆଉ କୁଆଡ଼େ ଏତେ ଶୀତ ହେଉଛି କି ନାହିଁ ମୁଁ ଜାଣିନି, ଆମ ଫୁଲବାଣୀରେ କିନ୍ତୁ ସବୁଠୁ ଶୀତ। ଚାରିପଟେ ନଦୀ।